Hello students, welcome to Online High School Classes. ତ ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା +2 ସେକେଣ୍ଡ ଇୟର୍ର କେମିଷ୍ଟ୍ରିର ନ୍ୟୁ ସିଲାବସ୍, ଯାହାକି ତୁମର 2023-24 ପାଇଁ ରହିଛି। ତ ଭିଡ଼ିଓ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଆମେ ଦେଖିବା +2 ସେକେଣ୍ଡ ଇୟର୍ର କେମିଷ୍ଟ୍ରିରେ ଆମର କ'ଣ ସିଲାବସ୍ ରହିଛି। ତ ଦେଖ, ଫାଷ୍ଟ ଆମର କେତୋଟି ଟପିକ୍ ବା କେତୋଟି ଚାପ୍ଟର ରହିଛି। ଟୋଟାଲ୍ ଆମର 10ଟି ଚାପ୍ଟର ରହିଛି। ତ ପ୍ରିଭିୟସ୍ ସିଲାବସ୍ରେ ଦେଖ, ଆମର 15 କିମ୍ବା 16ଟା ଚାପ୍ଟର ରହିଥିଲା, କିନ୍ତୁ ବର୍ତ୍ତମାନ ଆମର ପ୍ରାୟ ଚାପ୍ଟର ରିମୁଭ୍ କରାଯାଇଛି। ତ ସେଇଭଳି କିଛି ନ୍ୟୁ ଚାପ୍ଟର ମଧ୍ୟ ଏଡ୍ ହୋଇଛି। ତାହେଲେ ଦେଖ, ଫାଷ୍ଟ ଆମର ଫାଷ୍ଟ ଚାପ୍ଟର ହେଉଛି କ'ଣ? ସଲ୍ୟୁସନ୍। ଦେଖ, ଆମର ପ୍ରିଭିୟସ୍ ସିଲାବସ୍ରେ କ'ଣ ଥିଲା? ଫାଷ୍ଟ ଚାପ୍ଟର ଥିଲା ସଲିଡ୍ ଷ୍ଟେଟ୍ ଥିଲା, କିନ୍ତୁ ବର୍ତ୍ତମାନ ସେଟାକୁ ରିମୁଭ୍ କରାହେଇଛି। ଫାଷ୍ଟ ଚାପ୍ଟର ହେଉଛି ଆମର କ'ଣ? ସଲ୍ୟୁସନ୍। ତ ସଲ୍ୟୁସନ୍ରୁ ଆମର କେତେ ମାର୍କ ଏକ୍ଜାମ୍ରେ ଆସିବ? ତ ସଲ୍ୟୁସନ୍ରୁ ଆମର ଆସୁଛି 7 ମାର୍କ, ଠିକ୍ ଅଛି? 7 ମାର୍କ ସଲ୍ୟୁସନ୍ରୁ ଆସିବ। ନେକ୍ସଟ କ'ଣ ଅଛି? ଇଲେକ୍ଟ୍ରୋକେମିଷ୍ଟ୍ରି। ତ ଏଥିରୁ କେତେ ମାର୍କ ଆସୁଛି? 9 ମାର୍କସ୍। ନେକ୍ସଟ ଆମର ରହିଲା କେମିକାଲ କାଇନେଟିକ୍ସ। ତ ଏଥିରୁ କେତେ ମାର୍କ ଆସିବ? 7 ମାର୍କ। ତ ଏଇ ଯେଉଁ ତିନୋଟି ଚାପ୍ଟର ପ୍ରାୟ ଆମ ଚ୍ୟାନେଲରେ କମ୍ପ୍ଲିଟ୍ ହୋଇସାରିଛି। ଯେଉଁମାନେ ଦେଖିନ, ତ ସେମାନେ ଆମ ଚ୍ୟାନେଲ ଓପେନ୍ କରିବ, ପ୍ଲେଲିଷ୍ଟକୁ ଯିବ, ତ ତାହେଲେ ତୁମେ ସେଥିରେ ସବୁ ଭିଡ଼ିଓ ଗୁଡ଼ା ଦେଖିବାକୁ ପାଇପାରିବ। ନେକ୍ସଟ ଆମର ରହିଛି ଫୋର୍ଥ ନମ୍ବର ଚାପ୍ଟର ହେଉଛି କ'ଣ? D and F block elements. ତ ଏଥିରୁ କେତେ ମାର୍କ ଆସିବ? 7 ମାର୍କ। ନେକ୍ସଟ କୋଅର୍ଡିନେଟ୍ କମ୍ପାଉଣ୍ଡସ୍। ତ ଏଥିରୁ ଆସିବ ଆମର 7 ମାର୍କ। ନେକ୍ସଟ ଆମର ରହିଲା କ'ଣ? Halo alkanes and halo arenes. ତ ଏଥିରୁ ଆମର ରହିଛି 6 ମାର୍କ। ନେକ୍ସଟ ରହିଲା ଆଲକୋହଲ୍ସ, ଫେନଲ୍ସ ଆଣ୍ଡ ଏଥର୍ସ। ତ ଏଥିରୁ ରହିଛି 6 ମାର୍କ। ନେକ୍ସଟ ରହିଲା aldehydes, ketones and carboxylic acid। ଏଥିରୁ ରହିଛି ଆମର 8 ମାର୍କ। ନେକ୍ସଟ ଦେଖ, ଆମର ଲାଷ୍ଟ ଦୁଇଟା ଚାପ୍ଟର ଯେଉଁ ରହିଲା, ଏ ଦୁଇଟା ଚାପ୍ଟର ଆମର ନ୍ୟୁଲି ଆସିଛି। ଗୋଟେ ହେଉଛି ଏମିନିସ୍, ତ ଏଥିରୁ ଆମର ରହିଛି 6 ମାର୍କ। ନେକ୍ସଟ କ'ଣ? ବାୟୋମଲିକ୍ୟୁଲ୍ସ। ତ ଏଥିରୁ ରହିଛି 7 ମାର୍କ, ଠିକ୍ ଅଛି? ତ ଏଇଭଳି ଭାବରେ ଆମର ଟୋଟାଲ 10ଟି ଚାପ୍ଟର, ତ କେଉଁ ଚାପ୍ଟରରୁ ଆମର କେତେ ମାର୍କ ରହିଛି, ତ ସବୁ ଆମେ ଜାଣିଦେଲେ। ଟୋଟାଲ ଆମର ଥିଓରି ହେଉଛି କେତେ? 70 ମାର୍କସ୍, ଠିକ୍ ଅଛି? ସେଇଭଳି ବର୍ତ୍ତମାନ ଆମେ ସବୁ ଚାପ୍ଟରର ଡିଟେଲ୍ ଦେଖ, ଏଠି ତୁମର ଦେଇଛି, ତୁମେ ଏଠି ଦେଖିପାରିବ। ଏଇ ଯେଉଁ PDF ଫାଇଲ୍କୁ ମୁଁ ଟେଲିଗ୍ରାମ ଗ୍ରୁପ୍ରେ ସେଣ୍ଡ କରିଦେବି। ତ ଫାର୍ଷ୍ଟ ୟୁନିଟ୍ ରହିଛି ଆମର ସଲ୍ୟୁସନ୍। ନେକ୍ସଟ ରହିଛି କ'ଣ? ଇଲେକ୍ଟ୍ରୋକେମିଷ୍ଟ୍ରି। ନେକ୍ସଟ ଆମର ରହିଲା କେମିକାଲ କାଇନେଟିକ୍ସ। ନେକ୍ସଟ ରହିଲା D block and F block elements. Next coordinate compounds. Next ରହିଛି ଆମର halo alkanes and halo alkanes. Next କ'ଣ ଅଛି? Alcohols, phenols and ethers. Next ଦେଇଛି aldehydes, ketones and carboxylic acid. Next ଆମର ରହିଲା ଏମିନିସ୍। ନେକ୍ସଟ ରହିଲା ବାୟୋମଲିକ୍ୟୁଲ୍ସ। ତ ଏଇଭଳି ଭାବରେ ତୁମର 10ଟି ୟୁନିଟ୍ ରହିଛି, ଠିକ୍ ଅଛି? ତାହେଲେ ଏଇଟା ଥିଲା ତୁମର +2 ସେକେଣ୍ଡ ଇୟର୍ର କେମିଷ୍ଟ୍ରିର ନ୍ୟୁ ସିଲାବସ୍। ତ ଏଇ ନ୍ୟୁ ସିଲାବସ୍ ଅନୁସାରେ ସମସ୍ତେ ପ୍ରିପାରେସନ୍ ଷ୍ଟାର୍ଟ କରିବ। ତ ସେଇଭଳି ନେକ୍ସଟ ଆମେ ଦେଖିବା ପ୍ରାକ୍ଟିକାଲ। ତ ପ୍ରାକ୍ଟିକାଲ ରହିଛି ଆମର କେତେ ମାର୍କ? 30 ମାର୍କ। ଦେଖ, କେମିଷ୍ଟ୍ରି ପ୍ରାକ୍ଟିକାଲ ଆମର କ୍ଲାସ୍ 12ର କ'ଣ କ'ଣ ରହିଛି। ତ ଆମର ରହିଛି କ୍ରିଷ୍ଟାଲାଇଜେସନ୍ ରହିଛି, ନେକ୍ସଟ ରହିଛି କ୍ୱାଣ୍ଟିଟେଟିଭ୍ ଆନାଲାଇସିସ୍, ତ ସେଇଭଳି ରହିଛି ଆମର କ୍ୱାଲିଟେଟିଭ୍ ଇନଅର୍ଗାନିକ୍ ଆନାଲାଇସିସ୍। ତ ଏସବୁ ତୁମେମାନେ ସ୍କ୍ରିନସଟ୍ ନେଇକି ଦେଖିପାରିବ। ସେଇଭଳି ଦେଖ, question pattern and mark distribution ଦେଇଛି ଆମର କେମିଷ୍ଟ୍ରି ପ୍ରାକ୍ଟିକାଲର। ତ ଆମର ସାଲ୍ଟ ଆନାଲାଇସିସ୍ରୁ ଆସିବ 12 ମାର୍କ, ଡ୍ରାଇ ଟେଷ୍ଟରୁ ଆସିବ 5 ମାର୍କସ୍, ୱେଟ୍ ଟେଷ୍ଟରୁ ଆସିବ 7 ମାର୍କ। ତ ଏଇଭଳି ଭାବରେ ତୁମର କେଉଁ ଟପିକ୍ରୁ କେତେ ମାର୍କ ଆସିବ ସବୁ ଗୁଡ଼ାକ ଦେଇଛି, ଠିକ୍ ଅଛି? ତ ଏସବୁ ତୁମେ ସ୍କ୍ରିନସଟ୍ ନେଇପାରିବ କିମ୍ବା ଏହାର PDF file ମୁଁ ତୁମକୁ ଟେଲିଗ୍ରାମ ଗ୍ରୁପ୍ରେ ସେଣ୍ଡ କରିଦେବି। I Hope ତୁମେମାନେ ଏଇ ଭିଡ଼ିଓ ଦ୍ୱାରା କିଛିଟା ହେଲ୍ପଫୁଲ୍ ହୋଇଥିବ, ତୁମର ସିଲାବସ୍ କ'ଣ ତୁମେ ଡିଟେଲରେ ଜାଣିଦେଇଥିବ। ଯଦି ଏଇ ଭିଡ଼ିଓରେ କିଛିଟା ହେଲ୍ପଫୁଲ୍ ହେଲା, ତାହେଲେ ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବ।